ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଠିଆ କରାଯିବାକୁ ଦାବି ଜୋର ଧରୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଏହି ଦାବି ସେତେ ଜୋର ଧରିବାରେ ଲାଗିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ଅଣ ଆଞ୍ଚଳିକ ଲୋକଙ୍କୁ ପ୍ରାର୍ଥୀ କରାଗଲେ ସେମାନଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ବେଗୁନିଆ ବୋଲଗଡ଼ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସଭା ଏବଂ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ବୋଲଗଡ଼ଠାରେ ଏକ ସ୍ୱାଭିମାନ ସଂକଳ୍ପ ସମାବେଶ କରାଯାଇଛି। ଏହି ସମାବେଶରେ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି।
ଆଜିର ଏ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ମୁଁ ଏତିକି କହିବି, ଯଦି ଏଇ ମଞ୍ଚ ମାଧ୍ୟମରେ ତାଙ୍କୁ ଆମେ ଗୋଟିଏ କଥା କହୁଛୁ, ସେ ଦଳ ବଳ ନିର୍ବିଶେଷରେ ଏଇ ବୋଲଗଡ଼ ବେଗୁନିଆ ମାଟିର ସୁଯୋଗ୍ୟ ସନ୍ତାନ ପୁଅ ଝିଅଙ୍କୁ ଟିକଟ ଦିଅନ୍ତୁ। ଯଦି ନଦେବେ ତାହେଲେ ବେଗୁନିଆ ବୋଲଗଡ଼ ମାଟିର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ତାକୁ ଘୋର ବିରୋଧ କରିବୁ ଏଇ ନିର୍ବାଚନରେ।
30 ବର୍ଷ ଧରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବାହାର ଅଞ୍ଚଳରୁ ଲୋକମାନେ ପ୍ରାର୍ଥୀ ହୋଇ ବିଧାୟକ ହେବା ଦ୍ୱାରା ଏ ଅଞ୍ଚଳର ଉନ୍ନତିରେ ବାଧା ଉପୁଜିବା ସହିତ ଅଞ୍ଚଳବାସୀଙ୍କ ସ୍ୱାଭିମାନରେ ଆଞ୍ଚ ଆସିଛି ବୋଲି କୁହାଯାଉଛି। ବାହାର ଅଞ୍ଚଳରୁ ଆସି ବିଧାୟକ ହେଉଥିବା କାରଣରୁ ସେମାନଙ୍କ ବେଗୁନିଆ ବୋଲଗଡ଼ବାସୀଙ୍କ ଉପରେ ମୁରବୀପଣିଆ ଦେଖାଇ ହୋଇ ଅଞ୍ଚଳକୁ ଶୋଷଣ କରୁଛନ୍ତି। ଏଠାରେ ଲୋକମାନଙ୍କର ଗଣତାନ୍ତ୍ରିକ ସ୍ୱାଧୀନତାକୁ ଚାପି ଦେବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଫଳରେ ଏହି ଅଞ୍ଚଳର ଜନସାଧାରଣଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ କରାଯାଉଛି। ରାଜନୈତିକ ଦଳମାନେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଲୋକଙ୍କୁ ସେମାନଙ୍କ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଠିଆ କରାଯିବା ପାଇଁ ଦାବି ହୋଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଟାଣୁଆ, ସ୍ୱାଭିମାନ ଏବଂ ନିର୍ଭୀକ ନେତା ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ମାଟିର ସନ୍ତାନଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରାଯାଉଛି। ଯଦି ବାହାର ଅଞ୍ଚଳ ଲୋକମାନଙ୍କୁ ହେବାକୁ ଥିବା ସାଧାରଣ ନିର୍ବାଚନ ପ୍ରାର୍ଥୀ କରାଯାଏ, ତାହେଲେ ସେମାନଙ୍କୁ କଡ଼ା ବିରୋଧର ସାମ୍ନା କରାଯିବା ପାଇଁ ଜନସଚେତନ ଓ ଜନଜାଗରଣ କରାଯିବ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ଆଜି ସମସ୍ତ ରାଜନୈତିକ ଦଳକୁ ଚେତାବନୀ ଦିଆଗଲା ଯେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ସେମାନଙ୍କ ଦଳ ତରଫରୁ ଏହି ଅଞ୍ଚଳର ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରନ୍ତୁ। ଏହା ପଛରେ ଆମର ଯୁକ୍ତି ହେଉଛି, ଯଦି ଏ ଅଞ୍ଚଳରେ ପ୍ରତ୍ୟେକ ଦଳର ଶହ ଶହ ନେତା ଅଛନ୍ତି ଏବଂ ହଜାର ହଜାର କର୍ମୀ ଅଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି ଜଣେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ ସେ ଦଳ ମଧ୍ୟ ଏ ଅଞ୍ଚଳ ପାଇଁ ଅଯୋଗ୍ୟ ବୋଲି ଅଞ୍ଚଳବାସୀ ଘୋଷଣା କରିବେ। ତେଣୁ ସେମାନଙ୍କୁ ଚେତାବନୀ, ସେମାନେ ଏହି ଅଞ୍ଚଳର ପ୍ରାର୍ଥୀ ଦିଅନ୍ତୁ।
ଯଦି ନଦେବେ କ'ଣ ରହିବ ବିକଳ୍ପ ବ୍ୟବସ୍ଥା କି ଆପଣ କ'ଣ କରିବେ ଆଗାମୀ ଦିନରେ?
ଯଦି ଦଳମାନେ ମୁକାବିଲାମୂଳକ ପରିସ୍ଥିତିକି ଆହ୍ୱାନ କରନ୍ତି, ତାହେଲେ ମାଟି ଜାଗିଲାଣି, ଏ ଅଞ୍ଚଳର ବ୍ୟକ୍ତିମାନେ ଜାଗିଲେଣି। ଖଣ୍ଡିଏ ଭୋଟ ମଧ୍ୟ ଅଞ୍ଚଳ ବାହାର ପ୍ରାର୍ଥୀ, ସେ ଯେକୌଣସି ଦଳର ହଉନା କାହିଁକି, ଯେତେ ପଇସା ଖର୍ଚ୍ଚ କରୁନା କାହିଁକି, ତା ବାକ୍ସକୁ ଯିବ ନାହିଁ।
ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଗାମୀ
ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ ନାହିଁ, କିନ୍ତୁ ସ୍ୱାଭିମାନ ମଞ୍ଚ ଏହା ସ୍ଥିର କରିଛି, ଗୋଟିଏ ପ୍ରାର୍ଥୀ ଅଞ୍ଚଳ ବାହାର ବ୍ୟକ୍ତିଙ୍କ ବାଛରେ ପଡ଼ିବ ନାହିଁ। ଏହି ଅଞ୍ଚଳରୁ ଯେଉଁମାନେ ପ୍ରାର୍ଥୀ ହେବେ, ସେମାନେ ସ୍ୱାଧୀନ ପ୍ରାର୍ଥୀ ଏକାଧିକ କହିପାରନ୍ତି, ସେହି ପ୍ରାର୍ଥୀମାନଙ୍କ ସପକ୍ଷରେ ଏ ଅଞ୍ଚଳର ପ୍ରତ୍ୟେକଟି ଭୋଟ ଯିବ।
ଆଜି ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଏଥିରେ ବହୁ ସଂଖ୍ୟାରେ ବୋଲଗଡ଼, ବେଗୁନିଆ ବିଭିନ୍ନ ପଞ୍ଚାୟତର ବହୁ ଯୁବକ ଏବଂ ବହୁ କର୍ମୀ ଏମାନେ ଆସି ଉପସ୍ଥିତ ଏଠି ଥିଲେ, ସଫଳ ହେଇଛି।
ଆଗାମୀ ଦିନରେ ଯଦି ବିଧାନସଭା ନିର୍ବାଚନରେ ଭୂମିପୁତ୍ର ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଚଳିତ ନିର୍ବାଚନ କଥା କହିପାରୁନୁ। ଆଗାମୀ ଦିନ ପାଇଁ ଯେହେତୁ ତାଙ୍କର ନିର୍ବାଚନ ଘୋଷଣା ସରିଲାଣି, ତେଣୁ କହିପାରୁନୁ। ମାତ୍ର ଆମେ ଅନୁରୋଧ କରୁଛୁ ତୁଙ୍ଗ ନେତୃମଣ୍ଡଳୀଙ୍କୁ, ସେମାନେ ନିଜେ ଏଠି ଉପନୀତ ହୁଅନ୍ତୁ କିମ୍ବା ଆମ ଭୂମିପୁତ୍ର ସ୍ୱାଭିମାନୀ ମଞ୍ଚର ଯେଉଁ ଦାବି ଅଛି ତାକୁ ପୂରଣ କରନ୍ତୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।